ଅଭିଶପ୍ତ ଜୀବନ କାଟୁଛନ୍ତି ବିଜୟ ସ୍ୱାଇଁଙ୍କ ପରିବାର। ପିଲାଙ୍କୁ 5 ବର୍ଷ ପାର ହେବା ପରେ ଆପେ ଆପେ ହେଇଯାଉଛନ୍ତି ବିକଳାଙ୍ଗ। ଏହା ଭାଗ୍ୟର ବିଡ଼ମ୍ବନା ନା ଅଘଟଣ? ସେପଟେ ରୋଗ ଚିହ୍ନି ପାରୁନାହାନ୍ତି ଡାକ୍ତର। ସୁସ୍ଥ ହୋଇ ଜନ୍ମ ନେବାର 5 ବର୍ଷ ପରେ ପିଲା ହୋଇଯାଉଛନ୍ତି ଦିବ୍ୟାଙ୍ଗ। ଏଭଳି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଅସ୍ତରଙ୍ଗ ଝାଡ଼ଲିଙ୍ଗି ଗ୍ରାମରେ। ଗ୍ରାମର ବିଜୟ ସ୍ୱାଇଁଙ୍କ ପରିବାରରେ ପୁଅ ଓ ଦୁଇ ଝିଅ, ସ୍ତ୍ରୀକୁ ନେଇ ପାଞ୍ଚ ପ୍ରାଣୀ। ବିଜୟ କିଛି ଦିନ ତଳେ ଏକ ଘରୋଇ କମ୍ପାନୀରେ ଚାକିରି କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଏବେ ତାଙ୍କ ପାଖରେ ଚାକିରି ନାହିଁ। ପୁଅ ଶିବୁନାର ଜନ୍ମ ପରେ ଘରେ ଖୁସି ଦୁଇଗୁଣା ହୋଇଗଲା। ଅତି ଯତ୍ନରେ ପୁଅକୁ ବଢ଼ାଇଲେ ପିତା ବିଜୟ ଓ ମାତା ନର୍ମଦା। ହେଲେ ହଠାତ୍ ମାଡ଼ି ଆସିଲା ଦୁଃଖର କଳା ପାହାଡ଼। ପୁଅର ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଲା। ବିଜୟ ବିଭିନ୍ନ ମେଡିକାଲରେ ଚିକିତ୍ସା କରାଇଲେ, ହେଲେ ସୁସ୍ଥ ହେବା ପରିବର୍ତ୍ତେ ଅସୁସ୍ଥ ହୋଇ ଧୀରେ ଧୀରେ ବିକଳାଙ୍ଗ ହେବା ସହ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇଗଲା। ଏହାପରେ ଝିଅ ସିଆଲି ମଧ୍ୟ 5 ବର୍ଷ ହେବା ବେଳକୁ ପୁଅ ଶିବୁନା ଭଳି ଅସୁସ୍ଥ ହୋଇ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇଗଲା। ଏପଟେ ଦୁଇ ପିଲାଙ୍କ ଚିକିତ୍ସା ପାଇଁ ପିତା ବିଜୟ ଅକ୍ଷମ ହେଲେଣି। ତୃତୀୟ ଝିଅ ଲକ୍ଷ୍ମୀପ୍ରିୟା 1.5 ବର୍ଷ ହୋଇଥିବା ବେଳେ ତା ଦେହରେ ମଧ୍ୟ ସମାନ ଲକ୍ଷଣ ଦେଖାଗଲାଣି। ଚିକିତ୍ସା ପାଇଁ ଅର୍ଥ ଅଭାବ ହେବାରୁ ବିଜୟ ପରଘରେ ମୂଲ ଲାଗି ପେଟ ପୋଷୁଛନ୍ତି। ପିଲାଙ୍କ ଚିକିତ୍ସା ପାଇଁ ସାମର୍ଥ୍ୟ ନାହିଁ। ଏ ସମ୍ପର୍କରେ ଅସ୍ତରଙ୍ଗ ତହସିଲଦାର ରାଜଲକ୍ଷ୍ମୀ ନାୟକଙ୍କୁ ଅବଗତ କରାଯାଇଥିଲା। ସେ ତଦନ୍ତ କରି ସିଆର୍ଏମ୍ଆଇ ଆସିଷ୍ଟାଣ୍ଟ ପାଇଁ ଜିଲ୍ଲା ଅଫିସକୁ ପଠାଇବେ ବୋଲି କହିଛନ୍ତି। ତେବେ ଯଦି ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳେ, ତେବେ ବିଜୟ ନିଜ ପରିବାର ହସ ପୁଣି ଥରେ ଫେରିଆସିବ ବୋଲି ସେ ଆଶା ରଖିଛନ୍ତି।
ଏମିତି ଯୋଡ଼େ ଯୋଡ଼େ ପିଲା ଏମିତି ବିକଳାଙ୍ଗ ହେଇଯିବାରୁ ମୁଁ ତାଙ୍କୁ ଆଣିକିରି ଜାଗାରେ ରଖିକିରି ଏଇଭଳିଆ ଅବସ୍ଥାରେ ତାଙ୍କୁ ଚଳାଉଛି। ଆଉ ଭଲ ମନ୍ଦ ବି ପଇସା ପତ୍ର ଆମ ପାଖରେ ନାହିଁ। ଆମେ ଚାଷୀବନ୍ଦୀ ଲୋକ, ଆମର ଆଣିବୁ କେଉଁଠୁ? ପିଲାଙ୍କର ଏମିତିଆ ଭଲ ମନ୍ଦ କରିବା ପାଇଁ କି ଆମେ କହୁଛୁ ସରକାରୀ ଅନୁଦାନ ପିଲାଙ୍କୁ କିଛି ମିଳୁ।
କ'ଣ କହିବୁ? ଯାହା ତ ଟ୍ରିଟମେଣ୍ଟ ଯାହା କରିବା କଥା କରିଲୁ, ଆଉ ଆମର କର୍ତ୍ତବ୍ୟ ନାହିଁ କରିବା ପାଇଁ। ଆଉ ସ୍ୱାମୀ ତ ଯାହା ରୋଜଗାର କରି ଆଣିଥିଲା, ଆମେ ସବୁ ଇଏ ହେଇଗଲା। ଆଉ ସରକାରଙ୍କୁ ଏତିକି ବିନତି କରୁଛି, ଯଦି ଯାହା କିଛି ସାହାଯ୍ୟ କରିବେ, ମୋ ପିଲାଙ୍କୁ ନେଇ ଟ୍ରିଟମେଣ୍ଟ ଠିକ୍ ସେ କରିବି।
ପିଲା ତ ବିକଳାଙ୍ଗ ହେଇଗଲେ। ମୁଁ ଯାହା ପଇସା ଆଣିଥିଲି ସବୁ ସାରି ସାରିଲେଣି। ତାହେଲେ କୌଣସି ଉପାୟ ବି, କୌଣସି ଡକ୍ଟର ବି ତାକୁ ଠିକ୍ କରିପାରୁନାହାନ୍ତି। ତାପରେ ମୋ କତିରେ ଆଉ ପଇସା ଅଭାବ, ନା ମୁଁ ଔଷଧ ଯେଉଁ ଦେବା କଥା ମୁଁ ଆଉ ଦେଇପାରୁନି, ନା କୁଆଡ଼େ ବି କାମ ଧନ୍ଦା ଯାଇପାରୁନି। ଏମିତି ପିଲାଙ୍କ ରହି ସେବା କରୁଛୁ ମା ପୁଅ। ଯେଉଁ ମା ଆଉ ବାପ ପିଲାଙ୍କୁ ଟେକିକି ନେଇ ଗାଧୋଇବା, ଝାଡ଼ା ବସିବା, ପରିସ୍ରା ସବୁ ବେଡ଼ରେ ସେବା କରିବା ପାଇଁ ଘରେ ମୁଁ ବର୍ତ୍ତମାନ ବନ୍ଦୀ ହେଇକି ରହିଲା ଭଳିଆ ରହିଯାଇଛି।
ଆପଣଙ୍କ ଠାରୁ ତ ମୁଁ ଆଜି ଖବର ପାଇଲି। ମୋ ପାଖରେ ଆଗରୁ କିଛି ଇନଫର୍ମେସନ୍ ନଥିଲା। ତ ସେ ବିଷୟରେ ମୁଁ ତଦନ୍ତ କରି ଯାହା ହେଇପାରିବ ସିଏମ୍ଆର୍ଏଫ୍ ଆସିଷ୍ଟାଣ୍ଟ ପାଇଁ ରେକମେଣ୍ଡ କରିବି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।